ଛାଡ଼ପତ୍ର ପ୍ରାପ୍ତ ବିବାହିତ ଝିଅ ପାଇବେ ପରିବାର ପେନସନ। ଏକ ମାମଲାର ଶୁଣାଣି କରି ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ହାଇକୋର୍ଟ। ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ତାଙ୍କ ଉପରେ ନିର୍ଭର କରୁଥିବା ଛାଡ଼ପତ୍ର ପ୍ରାପ୍ତ ବିବାହିତ ଝିଅଙ୍କୁ ଦିଆଯିବ ପରିବାର ପେନସନ। ଛାଡ଼ପତ୍ର ଡିଗ୍ରୀ ମିଳିବାରେ ବିଳମ୍ବ କାରଣରୁ ପେନସନଭୋଗୀ ଅଭିଭାବକଙ୍କ ମୃତ୍ୟୁ ପରେ ନିର୍ଭରଶୀଳ ଝିଅକୁ ପରିବାର ପେନସନରୁ ବଞ୍ଚିତ କରାଯାଇ ପାରିବ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ଏହା ସହିତ ବାପା ମାଙ୍କ ମୃତ୍ୟୁ ପରେ ନିର୍ଭରଶୀଳ ଝିଅକୁ 8 ସପ୍ତାହ ଭିତରେ ପରିବାର ପେନସନ ମଞ୍ଜୁର କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲଙ୍କ ପକ୍ଷରୁ ଆବେଦନକାରୀଙ୍କ ପରିବାର ପେନସନ ଦାବିପତ୍ର ଉପରେ 2021 ଅଗଷ୍ଟ 17ରେ ଜାରି କରାଯାଇଥିବା ପ୍ରତ୍ୟାଖ୍ୟାନ ଆଦେଶକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ଆବେଦନକାରୀଙ୍କୁ 8 ସପ୍ତାହ ମଧ୍ୟରେ ବକେୟା ପ୍ରାପ୍ୟ ସହିତ ପରିବାର ପେନସନ ପ୍ରଦାନ କରିବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ସମ୍ପର୍କିତ ଚାରିଟି ମାମଲାର ଏକତ୍ର ଶୁଣାଣି କରି ଏଭଳି ରାୟ ପ୍ରକାଶ କରିଛନ୍ତି। କଟକ ବ୍ୟୁରୋ ଚିଫ୍ ଇମ୍ରାନ ଖାନ ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ଇମ୍ରାନ, ଗୋଟେ ବଡ଼ ଖବର, ବଡ଼ ଶୁଣାଣି, ଛାଡ଼ପତ୍ର ପ୍ରାପ୍ତ ବିବାହିତ ଝିଅ ପାଇବେ ପରିବାର ପେନସନ। ଇମ୍ରାନ, ଶୁଣିପାରୁଛନ୍ତି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।